ଏ ଯେଉଁ ପିଲାମାନଙ୍କ ପଢ଼ିବା ପାଇଁ ଏଇଟାକୁ ଏମିତି ହଲ୍ କରିଦେଇଥିଲି। ନହେଲେ ସେ ଯେଉଁ ପୁରୁଣା ଟିଣ ଘରେ ରହୁଥିଲି, ସେଇଠି ଜଣଙ୍କ ପାଇଁ କିଛି ଅସୁବିଧା ହେଉନଥିଲା। ତ ଏଇ ଯେଉଁ ଘର କରିଥିଲି, ମାଆଙ୍କର ଗ୍ରୁପରେ ଯେଉଁ ଲୋନ୍ ଆଣିଥିଲେ, ସେଇ ଲୋନ୍ରୁ 25,000 ନା କେତେ ଖର୍ଚ୍ଚ କରିଥିଲି। ତାପରେ ବଡ଼ ଭାଇ ବାକି ତକ ପଇସା ଦେଇଥିଲେ। ତ ମାଆଙ୍କୁ ଦେଇଦେବା 500, ଗ୍ରୁପରେ ବାନ୍ଧିବେ, ଯେଉଁଟାକି ଘର କାମରେ ଉଠେଇ ଦେଇଥିଲି। ବାକି ଯାହା ପ୍ରତ୍ୟେକ ମାସରେ ମାଆଙ୍କୁ 500, 15 ତାରିଖ ହେଲେ ତାଙ୍କର ଗ୍ରୁପରେ ବାନ୍ଧିବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ 35ଟା ପିଲା ପଢ଼ିବା ପାଇଁ ଆସିଥିଲେ ମୋ ପାଖରେ, କିନ୍ତୁ ଆଜି ଦେଖନ୍ତୁ ମାତ୍ର ଏତିକି ଜଣ ହିଁ ଆସିଛନ୍ତି। ବାକି ପିଲା କୁଆଡ଼େ ଗଲେ? ଅଷ୍ଟପ୍ରହରୀ, ଅଷ୍ଟପ୍ରହରୀ ହେଉଛି। ତ ସବୁ ପଳେଇଲେ। ତ ସାଙ୍ଗମାନେ, ଗାଁରେ ଚାଲୁଛି ଅଷ୍ଟପ୍ରହରୀ ହେଉଛି, ତ ପିଲାମାନେ ସବୁ ସେଇପଟେ ଯାଇଛନ୍ତି। ସ୍କୁଲ ବି ଯାଇନଥିବେ ଆଜି, ନାଇଁ କି? ତ ଏଇ ଯେଉଁ ପିଲାମାନଙ୍କୁ ପଢ଼େଇବି, ଏଇ ଯେଉଁ ପିଲାମାନଙ୍କ ପଢ଼ିବା ପାଇଁ ଏଇଟାକୁ ଏମିତି ହଲ୍ କରିଦେଇଥିଲି। ନହେଲେ ସେ ଯେଉଁ ପୁରୁଣା ଟିଣ ଘରେ ରହୁଥିଲି, ସେଇଠି ଜଣଙ୍କ ପାଇଁ କିଛି ଅସୁବିଧା ହେଉନଥିଲା। କିନ୍ତୁ ପିଲାମାନେ ଯେଉଁ ଆଗରୁ 5 10ଟା ପଢ଼ଉଥିଲି, ତାପରେ ଅନ୍ୟ ଘର ଲୋକମାନେ ମଧ୍ୟ ପଢ଼େଇବା ପାଇଁ କହିଲେ। ଆଉ ଦେଖିଲି ଗାଁରେ କେହି ବି ପଢ଼ାଉନଥିଲେ। ଭାବିଲି ପିଲାମାନଙ୍କୁ ହେଲେ ପଢ଼େଇବି, ସେଥିପାଇଁ ମୋ ରୁମ୍କୁ ପୁରା ହଲ୍ କରିଦେଇଛି। ତ ଏଇ ଯେଉଁ ଘର କରିଥିଲି, ମାଆଙ୍କର ଗ୍ରୁପରେ ଯେଉଁ ଲୋନ୍ ଆଣିଥିଲେ, ସେଇ ଲୋନ୍ରୁ 25,000 ନା କେତେ ଖର୍ଚ୍ଚ କରିଥିଲି। ତାପରେ ବଡ଼ ଭାଇ ବାକି ତକ ପଇସା ଦେଇଥିଲେ। ତ ମାର୍ବଲ ଆଉ ଏଇ ଯେଉଁ ପୁଟି କାମ ହିଁ 25,000, 30,000 ଏମିତି ଖର୍ଚ୍ଚ ହେଇଗଲା, ଯାହାଦ୍ୱାରା ଏବେ ପଇସା ବାନ୍ଧିବା ବହୁତ ଅସୁବିଧା ହେଉଛି। ଗ୍ରୁପ୍ ପଇସା ଉଠେଇ ନଥିଲେ ହେଇଥାନ୍ତା ଭାବୁଛି। ତ ପିଲାଙ୍କ ପଇସା ମିଳିଲେ ହିଁ ମାଆଙ୍କୁ ଦେବି। ମାଆଙ୍କ ଗ୍ରୁପରେ ଯେଉଁ ଲୋନ୍ ଆଣିଥିଲେ, ସେଇଥିରୁ 25,000 ମାଗିଥିଲେ ମା, ଘର କାମ କରିବା ପାଇଁ ଉଠେଇଦେଲି ମୁଁ। ଆଉ ଏବେ ସୁଝିବା ହେଇଯାଇଛି କଷ୍ଟ। ତ ଯାଉ ଦେଖିବା, ଯେମିତି ସେମିତିକି ସୁଝିବା, କିନ୍ତୁ ପିଲାମାନେ ପଢ଼ିବେ ଭାବିକି ଏଇ ଯେଉଁ ରୁମ୍ଟା କରିଥିଲି। ଏମିତିରେ ବି ବାହାରେ ପୁଟି ମାରିନି, ଦେଖିବା ପଇସା ହେଲେ ମାରିବି। ସ୍କୁଲ ଯାଇଥିଲ ସମସ୍ତେ? ସ୍କୁଲ ଯିବ ସବୁଦିନ। ସ୍କୁଲ ଗଲେ ହିଁ ଭଲ ପାଠ ପଢ଼ିବ, ଭଲ ମଣିଷ ହବ। ଯିଏ ସ୍କୁଲ ଯାଉନଥିବ ଗଧ ହବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ପିଲାମାନେ ବି କେହି ଆସିନାହାନ୍ତି, ଆଉ ପାଗ ବି ପୁରା ମେଘୁଆ ପାଗ କରିଦେଇଛି। ଆଉ ଗାଁରେ ସକାଳୁ ସକାଳୁ ସମସ୍ତେ ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। ମାମୁଁ ଘର ଲୋକ ବି, ଆମ ଘର ଲୋକ ବି। ପୁରା ମେଘ ଢାଙ୍କି ଦେଇଛି। ଆଗରୁ ସେଇ ଯେଉଁ ଚମ୍ପା ଗଛ ଅଛି, ସେଇ ଯେଉଁ ଚମ୍ପା ଗଛ ତା ସାଇଡ଼ରେ ଯେଉଁ ଟିଣ ଘର ଅଛି, ଦୁଶୁନି। ଏଇ ଯେଉଁ ଅରଡ଼ ଗଛଟା ରହିଯାଇଛି, ସେଇଥିପାଇଁ ଦୁଶୁନି, ନହେଲେ ସେଇ ଯେଉଁ ଟିଣ ଘରେ ରହୁଥିଲି। ତ ଭାବିଲି ଗାଁ ପିଲାମାନଙ୍କୁ ପଢ଼େଇବି, ତ ବହୁତ ଜଣ ବି କହୁଥିଲେ, ସେଇଥିପାଇଁ ଏଇ ଘରଟା କରିଥିଲି। କିନ୍ତୁ ପଇସା ବି ବାନ୍ଧିବାର ଅଛି ମାଆଙ୍କର, ପାଖେଇ ଆସିଲାଣି 15 ତାରିଖରେ ପୁଣି ଦେବାକୁ ପଡ଼ିବ। ଯେଉଁ ପିଲାମାନଙ୍କୁ ପଢ଼ାଉଛି, ସେଠୁ 2 ପଇସା ମିଳିଲେ ଦେଇଦେଉଛି ମାଆଙ୍କୁ। ତ ପାଗ ତ ପୁରା ଆଜି ମେଘୁଆ କରିଦେଇଛି, ମେଘୁଆ ପାଗ ଦେଖନ୍ତୁ। ନହେଲେ ଏତିକି ଟାଇମ୍ରେ ଏଇ ଯେଉଁ ଆମ ବାରଣ୍ଡାରେ ଖରା ଆସୁଥିଲା। ଆଉ ମା ବି ନେଇ ଆସିଲେ ଚା, ତା ପୁଣି ବ୍ଲାକ୍ ଟି। ମା ପଳେଇଗଲେ ଘର କାମରେ। ଏମିତି ସକାଳୁ ସକାଳୁ ମା ଲାଗି ପଡ଼ନ୍ତି ଘର କାମରେ। ବାପା ଏବେ ଯାଏଁ ଉଠି ନାହାନ୍ତି। ଏମିତିରେ ବି ଶ୍ୱାସ ଅଛି, ଥଣ୍ଡାରେ ବାହାରେ ବାହାରିଲେ ବାପାଙ୍କୁ ହିଁ ଅସୁବିଧା, ତ ସେଥିପାଇଁ ଖରା ହେଲେ ହିଁ ବାପା ବି ବାହାରନ୍ତି। ତ ଚା ଟିକେ ପିଇବି। ଥଣ୍ଡା ପାଗରେ ନାଲି ଚା। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଖରା ତ ଏବେ ଯାଏଁ ବି ଆସିନି, ମେଘୁଆ ପାଗ, ଥଣ୍ଡା ଲାଗୁଛି ପ୍ରବଳ। ଏଇ ଯେଉଁ ପଛପଟେ ଯେଉଁ ଟିଣ ଘରଟା ଅଛି, ଛୋଟିଆ ରୁମଟା, ତ ସେଇଠି ରହୁଥିଲି ଆଗରୁ। ତ ସେଇଠି ଏଇ ରୁମରେ ପିଲାଙ୍କୁ ପଢ଼େଇବା ବହୁତ ଅସୁବିଧା ହେଉଥିଲା। 10 ଜଣ ଆସିଲେ ପୁରା ରୁମ୍ ଭର୍ତ୍ତି ହେଉଥିଲେ। ସେଇଥିପାଇଁ ସେଇ ଘର ତିଆରି କରିବା ପାଇଁ ଇଚ୍ଛା ହେଲା, ନହେଲେ ତ ସେଇ ଘର ତିଆରି ହିଁ କରିନଥାନ୍ତୁ, କାହିଁକିନା ଚଳିବା ବି ଅସୁବିଧା ହେଉଛି। ଏଇ ଯେଉଁ ପିଲାମାନଙ୍କୁ ପଢ଼େଇବାକୁ ହବ ଭାବିକି ସେଇ ଘର କରିଦେଇଛି। କିନ୍ତୁ ମାଆଙ୍କର ଗ୍ରୁପ୍ ଲୋନ୍ ହିଁ ଏବେ ସୁଝିବା ହେଇଯାଇଛି ଅସୁବିଧା। ନେକ୍ସଟ ବର୍ଷ ଛତୁ ଚାଷ ବି ଭଲ ହେଉଥିଲା, ତ ପଇସା ଦେବାରେ ଅସୁବିଧା ହେଉନଥିଲା। କିନ୍ତୁ ଏଇ ବର୍ଷ ଛତୁ ଚାଷ ବି ଠିକ୍ ସେ ହେଇନି।
20ଟା ବେଡ୍ ତିଆରି କରାହେଇଛି। ଆଗରୁ କରାହେଇଥିଲା 35ଟା, ସେ ଯେଉଁ 20ଟା ବେଡ୍ ଓଳେଇବାର ଅଛି। ତ 35ଟା ପିଲାଙ୍କୁ ପଢ଼େଇଲେ ସେଥିରୁ ଯେଉଁ 2 ପଇସା ମିଳୁଛି, ସମସ୍ତେ ତ ଦେଇପାରୁନାହାନ୍ତି। କିଏ ଦେବେ କେଉଁ ମାସରେ, ତ ପୁଣି କିଏ ଦେବେନି। ତ 3500, 600 ଏମିତି ହୁଏ ମାସକୁ। ସେଠରୁ ମାଆଙ୍କୁ ଦିଏ ପଇସା ଗ୍ରୁପରେ ବାନ୍ଧିବା ପାଇଁ, ତା ସହିତ ମୋର ମୋବାଇଲ ରିଚାର୍ଜ ଆଉ ଅନ୍ୟାନ୍ୟ ଖର୍ଚ୍ଚ। ତ ଏମିତି ହେଇଯାଉଛି ଅସୁବିଧା, ନହେଲେ ସେଇ ଘର ତିଆରି କରିନଥାନ୍ତି, ପିଲାଙ୍କୁ ଯଦି ପଢ଼ାଉନଥିଲେ ଏଇ ଘରେ ହିଁ ରହିଥାନ୍ତି। ତ ଚାଲିବି ସାଙ୍ଗମାନେ, ଆଜି ତ ଖରା ଆଉ ଏବେ ଆସିଲା ଭଳିଆ ଜଣାପଡ଼ୁନି, ମେଘୁଆ ପାଗ, ଥଣ୍ଡା ଆଜି ପ୍ରବଳ ଲାଗୁଛି, ପବନ ହଉନି। ଯଦି ପବନ ଆସିବ ତାହେଲେ ତ ଏଇ ପାଖରେ ଚାଲି ହେବନି, ଏତେ ଥଣ୍ଡା ଲାଗିବ, ପୁରା ଶୀତରେ ତରିବାକୁ ହବ। ତ ଏମିତି ଚାଲିବା, ଏକ୍ସରସାଇଜ କରିବା ପାଇଁ ପଳେଇ ଆସୁଛି ସକାଳୁ ସକାଳୁ ପିଲାଙ୍କୁ ପଢ଼େଇକି। ଆଜି ତ ପିଲା ଆସିନଥିଲେ, ଆଉ ମୁଁ ହିଁ ମନା କରିଦେଇଥିଲି, ଖରା ହଉନି, ପିଲା ବି ଥଣ୍ଡାରେ ବସିପାରିବେନି, ସେଇଥିପାଇଁ ମନା କରିଦେଲି। ତ ଚାଲିବି ସାଙ୍ଗମାନେ 11:30, 12ଟା ପର୍ଯ୍ୟନ୍ତ। ଏମିତି ପାଗ ଥିଲେ କିନ୍ତୁ ଚାଲିବା ଏକ୍ସରସାଇଜ ଅଧିକା କରିହେବ, ବିଲକୁଲ ବି ଆଲିଆ ଲାଗିବନି କି ଥକା ବି ଲାଗିବନି, ନହେଲେ ପାଦ ଯାକ ପୁରା ଫୁଲିଯିବ ବସିକି ରହିଲେ। ତ ସାଙ୍ଗମାନେ, ଆଗରୁ ରହୁଥିଲି ଏଇ ଯେଉଁ ଟିଣ ଘରେ, ଆଉ ବହୁତ ଅସୁବିଧା ହେଉଥିଲା। ପାଖରେ ବଡ଼ ଗଛଟି ରହିଯାଉଥିଲା, ପବନ ଆସିଲେ କେତେବେଳେ ଭାଙ୍ଗିଯିବ ଡର ଲାଗୁଥିଲା। ସେଇଥିପାଇଁ ବି ଏଇ ଘର ତିଆରି କରିବାକୁ ପଡ଼ିଲା, ଯାହାଦ୍ୱାରା ପିଲାଙ୍କୁ ଠିକ୍ସେ ପଢ଼େଇ ହେଉଛି। ପଇସା ନାହିଁ, ଅଭାବ, ସେଇଥିପାଇଁ ବାହାରେ ରଙ୍ଗ ଦେଇନି, ପଇସା ହେଲା ପରେ ରଙ୍ଗ ଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ପଢ଼ା ହେଇଥିଲା ଏତିକି ମିଳିଯାଇଛି। ତ ଏଇ ମାସରେ ଦେଖିବା କେତେ ମିଳିଛି। 500, 2, 3, 4, 500, 1000, 1500, 16, 17, 18, 19, 20, 2000 ଏମିତି ମିଳିଛି। ତ 500 ଦେଇଦେବି ମାଆଙ୍କୁ, ଗ୍ରୁପ୍ ବାନ୍ଧିବାର ଅଛି, ଯେଉଁ ଘର କାମ ପାଇଁ ପଇସା ଉଠେଇଥିଲି, ତ ସେଇଟା ପିଲାମାନଙ୍କୁ ଯେଉଁ ପଢ଼ା ହେଲା ପରେ ପଇସା ମିଳିଲେ ଦେଇଦେଉଛି। ତ ଏଇ ମାସରେ 2000 ହେଇଛି। ଆ ଭିତରୁ 200 ଟଙ୍କା ନା 100 ଟଙ୍କା ଖର୍ଚ୍ଚ କରିଥିଲି, 2100, 2100 ହେଇଛି। ଆଉ କେତେ ଜଣ ଦେଇନାହାନ୍ତି। ସମସ୍ତେ ଯଦି 200 200 ଦେଲେ 8000 ଏମିତି ହେଇଥାନ୍ତା, କିନ୍ତୁ ସମସ୍ତେ ଦେଇପାରୁନାହାନ୍ତି। କିଏ କେଉଁ ମାସରେ ଦେଉଛନ୍ତି ତ ପୁଣି କିଏ କେଉଁ ମାସରେ ନାହିଁ। ତ ମାଆଙ୍କୁ ଦେଇଦେବା 500, ମୋବାଇଲ ରିଚାର୍ଜ ହେବ 400, ବାକି ଯାହା ଥିବ ତେଲ ମସଲା। ତ ମାଆଙ୍କୁ ଦେଇଦେବା 500, ଗ୍ରୁପରେ ବାନ୍ଧିବେ, ଯେଉଁଟାକି ଘର କାମରେ ଉଠେଇ ଦେଇଥିଲି। ବାକି ଯାହା ଥିବ ସେଇଟା ନାଇଁ ତ ଏ ନେଇଯା ଏଇଟା ଆଗେ। ତ ଏଇଟା ରଖିଦେଇଥିବା ପର୍ସରେ। ଏମିତି ପ୍ରତ୍ୟେକ ମାସରେ ମାଆଙ୍କୁ 500, 15 ତାରିଖ ହେଲେ ତାଙ୍କର ଗ୍ରୁପରେ ବାନ୍ଧିବେ। ଆଉ ଏଇ ବର୍ଷ ଛତୁ ବି ପୁରା କମ୍ ଚାଷ କରାହେଇଛି, ଯାହାଦ୍ୱାରା ପଇସା ଛତୁ ଚାଷରୁ ବି କମ୍ ପଇସା ମିଳୁଛି, କମ୍ ବେଡ୍ ପକାହେଇଛି। ନହେଲେ ଛତୁ ଚାଷରୁ ପଇସା ବାନ୍ଧୁଥିଲୁ, କିନ୍ତୁ ଏଇ ବର୍ଷ ଯେଉଁ ପିଲାଙ୍କୁ ପଢ଼େଇଲା ପରେ 2 ପଇସା ମିଳିଲେ ସେଇ ପଇସାରୁ ଗ୍ରୁପ୍ ବାନ୍ଧିବାକୁ ପଡ଼ୁଛି। ଲୋନ୍ ଉଠେଇକି ଭୁଲ ହେଇଯାଇଛି। ସେଇଟା ଥିଲେ ଅଲଗା କାମରେ ଇଏ କରିଥିଲେ କିଛି ନହେଲେ 2 ପଇସା ମିଳିଥାନ୍ତା, କିନ୍ତୁ ମୁଁ ଘର କାମରେ ଖର୍ଚ୍ଚ କରିଦେଲି ସବୁତକ। ତ ବାଡ଼ି ପଟରୁ ପଳେଇ ଆସିଲି ରୁମ୍କୁ। ଏଠି ରହିଛି ବାପାଙ୍କର ମେଡ଼ିସିନ, ମେଡ଼ିସିନ ଦେଇଦେବାର ଅଛି ଏବେ 2ଟା। ଏତେ ସାରା ମେଡ଼ିସିନ, ଏଇଠରୁ ଗୋଟେ ଆଉ ଗୋଟେ ରହିଯାଇଛି ଏଇଠରୁ। ତ 2ଟା ଗୋଟେ ଗୋଟେ ଖାଇସାରିଲା ପରେ ଦେଇଦେବି। ଏମିତି ଏଇଟା ବଡ଼ ଭାଇ ନେଇଥିଲେ ମେଡ଼ିକାଲ, ତାପରେ ମେଡ଼ିସିନ ଫେଡ଼ିସିନ ସବୁ କିଣି ଦେଇଛନ୍ତି, ନହେଲେ ତ ବହୁତ ଅସୁବିଧା ହେଇଯାଇଥାନ୍ତା। ବଡ଼ ଭାଇ ହେଲ୍ପ କରୁଛନ୍ତି କି କିଛି ଅସୁବିଧା ହେଉନି। ତ ବାପାଙ୍କୁ ମେଡ଼ିସିନ ବି ପଠେଇ ଦେଲିଣି ଖାଇବା ପାଇଁ, ମା ଜାଣିବେନି ଏତେ ସାରା ମେଡ଼ିସିନ। ତ ଏଇ 2ଟା ଖାଇସାରିଲା ପରେ ଏଇଟା ସକାଳେ, ଆଉ ଗୋଟେ ରହିଛି ଭିତରେ ରହିଛି, ଏଇଟା ଗ୍ୟାଷ୍ଟ୍ରିକ୍ର ବୋଧେ। ତ ଏଇଟା ନା, ଏଇଟା 4ଟାରେ, ଏଇଟା ସକାଳୁ ସକାଳୁ ଦେବାକୁ ପଡ଼ୁଛି। ଏମିତି ତ ରଖିଦେଇଥିବି, ପୁଣି 4ଟାରେ ଆଉ ଗୋଟେ ଟାବଲେଟ୍ ଦେବାର ଅଛି।
ତ ସାଙ୍ଗମାନେ, ଏମିତି ଅସୁବିଧା ଘରେ ବି ବହୁତ। ତ ବଡ଼ ଭାଇ ବି ହେଲ୍ପ କରନ୍ତି, ନହେଲେ ତ ବହୁତ ଅସୁବିଧା ହେଇଯାଇଥାନ୍ତା। ଏ ଯେଉଁ ମେଡ଼ିସିନ ବି ଆମ କିଣିବା ପାଇଁ ବହୁତ ଅସୁବିଧା ହେଇଯାଇଥାନ୍ତା। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।